ଏ ପ୍ରସଙ୍ଗ ହେଉଛି ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ସେ ହେଉଛି ଓଡ଼ିଶା ସରକାରଙ୍କ ସଚିବ ଭି.କେ. ପାଣ୍ଡିଆନ, ଯିଏକି ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଗସ୍ତ କଲା ଭିତରେ ଯେଉଁଭଳି ପ୍ରଚାର ପ୍ରସାର ବିଜ୍ଞାପିତ କରାହେଉଛି ଏବଂ ଅତ୍ୟଧିକ ବ୍ୟୟବହୁଳ କରାହେଉଛି, ସେ ପ୍ରସଙ୍ଗରେ ଆମେ ପ୍ରଶ୍ନ ଉତ୍ଥାପନ କରୁଛୁ। ଲୋକଙ୍କ ପ୍ରସଙ୍ଗ ଏଥିରେ କ'ଣ ଅଛି? ଜନସାଧାରଣ ପ୍ରସଙ୍ଗ ଏଥିରେ କ'ଣ ଅଛି? ତୁମେ ଆସୁଛ, ପଇସା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ପ୍ରସଙ୍ଗ ହେଉଛି ଜନସାଧାରଣ ଏଥିରୁ ଲାଭବାନ କ'ଣ ହେଉଛନ୍ତି? ଆଜି ବହୁତ ମୌଳିକ ପ୍ରସଙ୍ଗ ରହିଛି। ଚାଷୀର ଜମିକୁ ପାଣି ନାହିଁ, ଧାନ ବିକ୍ରି ହୋଇପାରୁନାହିଁ, ଦଲାଲି ପଇସା ଖାଇଯାଉଛି, ଟାଟା ବିଦ୍ୟୁତ କମ୍ପାନୀ ପଇସାର ଲୋକ ଲୁଟି ନେଇଯାଉଛି, ମଦ ଦୋକାନ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏଠି ଯୁବକକୁ, ଶିକ୍ଷିତ ଯୁବକକୁ ଚାକିରି ନାହିଁ, ପିଲା ଦାଦନ ଯାଉଛନ୍ତି, ମାଙ୍କଡ଼ ହାତୀ ଉପଦ୍ରବ, କୁମ୍ଭୀରମାନଙ୍କ ଉପଦ୍ରବ ବଢ଼ି ବଢ଼ି ଚାଲିଛି, ତାର ନିରାକରଣ ବ୍ୟବସ୍ଥା ନାହିଁ। ଏସବୁ ଏତେ ମୌଳିକ ପ୍ରସଙ୍ଗ ଥିଲାବେଳେ ନାରୀର ଇଜ୍ଜତ ଆଜି ଲୁଟି ହେଇଯାଉଛି। ଏସବୁ ମୌଳିକ ପ୍ରସଙ୍ଗ ଯେତେବେଳେ ରହିଛି, ତାକୁ ଆଜି ସରକାର ଅଣଦେଖା କରି ଚାଲିଛନ୍ତି। ସେ ପ୍ରସଙ୍ଗରେ କିଛି ସ୍ଥାନ ପାଉନାହିଁ। ଅଥଚ ଖୁସି ମନେଇବା, ପିଲା ସହିତ ହ୍ୟାଣ୍ଡସେକ୍ କରିବା, ଏଣୁ ତେଣୁ ଉପହାରଟେ ଦେଇ ଚର୍ଚ୍ଚାର ବିଷୟବସ୍ତୁ ହେବା, ଏଇସବୁ ଶସ୍ତା କଥାରେ ଆଜି ଓଡ଼ିଶା ଜନସାଧାରଣଙ୍କ କୋଟି କୋଟି ରାଜସ୍ୱ ଆଜି ହାନି ହେଉଛି ଏବଂ ତାର କେନ୍ଦ୍ରବିନ୍ଦୁ ପାର୍ଟି ପାଲଟିଛି ବିଜେଡ଼ି ଦଳ ଏବଂ ତାର ସାରଥୀ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯାହାକି ଆଜି ଚାଷୀକୁଳକୁ ବା ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଉପହାସ ଭଳି ଲାଗୁଛି। ଆଜି ଲୋକ ଦିନ ଦାରିଦ୍ର୍ୟ ଭିତରେ ମରିଯିବା ବେଳେ ଦାରିଦ୍ର୍ୟ ଭିତରେ ଆମ ବିରୋଧ ହେଉଛି ଜନସାଧାରଣଙ୍କ ପ୍ରସଙ୍ଗ ଏତେ ସ୍ଥାନ ପାଉନି। ତ ପାଣ୍ଡିଆନ ଆସୁଛି, ଜନସାଧାରଣ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଜନସାଧାରଣଙ୍କ ମୌଳିକ ପ୍ରସଙ୍ଗ ଏଥିରେ ସ୍ଥାନ ପାଉନାହିଁ। ତେଣୁ ସେଇଥିପାଇଁ ବିରୋଧ କରୁଛୁ। ଯେହେତୁ ଆମେ ନବନିର୍ମାଣ କୃଷକ ସଂଗଠନ ହେଲା ଚାଷୀମାନଙ୍କ ସଂଗଠନ, ଏଠି ଚାଷୀକୁ କିଛି ଉପକୃତ ହୋଇପାରୁନାହିଁ କି ସାଧାରଣ ଲୋକ କିଛି ଉପକାର ପାଇପାରୁନାହାନ୍ତି। ହଁ, ଆମେ ଖାଲି ସାମ୍ବାଦିକ ସମ୍ମିଳନୀରେ ଏ ବାର୍ତ୍ତାଟି ପଠାଉଛୁ ଏବଂ ଆମେ ଯେଉଁ ଅହିଂସାରେ ବିଶ୍ୱାସ କରୁ, ଆମେ ହିଂସାରେ ବିଶ୍ୱାସ କରୁନା। ତେଣୁ ଅହିଂସା ଉପାୟରେ କେମିତି ପାଣ୍ଡିଆନକୁ ଆମେ ଉପଯୁକ୍ତ ଜବାବ ଦେବୁ, ତାର ମାର୍ଗ ମଧ୍ୟ ପ୍ରସ୍ତୁତ କରିବୁ। ଏ ଅଭିଯୋଗ ଆମେ ଦେବା ସପକ୍ଷରେ ନହଉ, କାହିଁ ଏ ଯେଉଁ ଅଭିଯୋଗ ଯେଉଁ ପ୍ରହସନ କରାହେଇଛି, ଅଭିଯୋଗ ତ ଆଜି ସବୁ ସ୍ତରରେ ହେବ। ଗୋଟେ ଏମ୍ଆଇଏସ୍ ବ୍ୟବସ୍ଥା ରହିଛି, ପ୍ରତି ବ୍ଲକ ସ୍ତରରେ କରିହେବ, ଜିଲ୍ଲା ସ୍ତରରେ କରିହେବ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବର୍ଷ ବର୍ଷ ଧରି, 10 ବର୍ଷ ଧରି ଖୋଲା ହେଉନାହିଁ। ତେଣୁ ଯଦି ଅଭିଯୋଗ ବ୍ୟବସ୍ଥା ଯେଉଁଟା ଅଛି, ସେ ବ୍ୟବସ୍ଥା କାର୍ଯ୍ୟକାରୀ କରୁନାହିଁ, ଇଏ ବ୍ୟୟବହୁଳ ଅଭିଯୋଗ ଇଏ ଗୋଟେ ପ୍ରହସନ ଭଳି ଲାଗୁଛି। ତେଣୁ ଆମେ ଅଭିଯୋଗ ଦେବା ସପକ୍ଷରେ ନାହୁଁ, ଆମେ ଦାବି ରଖୁଛୁ। ଏ ଯେଉଁ ଦାବି ଯେଉଁ ଗମ୍ଭୀରତା ସହକାରେ ରଖୁଛୁ, ଆମେ ତାକୁ ସେଇ ପାଣ୍ଡିଆନଙ୍କ ଗସ୍ତକୁ ଆମେ ଗମ୍ଭୀରତା ସହକାରେ ନେଉଛୁ ଏବଂ ଏହାକୁ ଚ୍ୟାଲେଞ୍ଜ ରଖୁଛୁ ଯେ ତୁରନ୍ତ ଏ ଲୋକଙ୍କ ମୌଳିକ ସମସ୍ୟାକୁ ସେ ସ୍ଥାନ ଦିଅନ୍ତୁ ଏବଂ ସେଇ କଥା ନେଇକି ଯାଆନ୍ତୁ, ନତୁବା ନବନିର୍ମାଣ କୃଷକ ସଂଗଠନ ଅହିଂସକ ଉପାୟରେ ନିଶ୍ଚୟ ଏହାକୁ କଡ଼ା ଜବାବ ଦେବ।
ଦାବି ତ ଆଜି ଆମେ ଆଜି ଉପସ୍ଥାପନା, ଆମେ ଦୀର୍ଘ ଦିନ ହେଲା, 12 ବର୍ଷ ହେଲା ଉପସ୍ଥାପନା କରି ଆସୁଛୁ ଯେ ଆଜି ପାଣ୍ଡିଆନ ଯେଉଁ ଆସୁଛନ୍ତି, ଯେଉଁ ପିଲାମାନଙ୍କୁ ଯେଉଁ ହ୍ୟାଣ୍ଡସେକ୍ କରୁଛନ୍ତି, ଏଇଟା ତ ଅତି ଲଜ୍ଜାଜନକ କଥା ଯେ ପିଲାମାନଙ୍କର ଭବିଷ୍ୟତ ଆଜି ପିଲାଙ୍କୁ ଚାକିରି ନାହିଁ ତ ହ୍ୟାଣ୍ଡସେକ୍ କଲେ କ'ଣ ପିଲାଙ୍କ ଭବିଷ୍ୟତ ବଦଳିଯିବ? ଏଇଟା ହେଉଛି ମାନେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଏଇଟା ଭୋଟ ନେବା ପାଇଁ ଏସବୁ ତରିକା। ଏଇଟାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯିବ। ଏଇଟା ଏ ଜିନିଷଟା ଏଇଟା ଆକ୍ଚୁଆଲି ଲୋକ ଦେଖନ୍ତୁ, ଷଣ୍ଢ, ମାଙ୍କଡ଼, ହାତୀ, କୁମ୍ଭୀର ପାଖରେ ଯେଉଁ ଉପଦ୍ରବ୍ୟ, ଏହାର ପ୍ରତିକାର ନାହିଁ, ଶୀତଳ ଭଣ୍ଡାର ନାହିଁ, ମଣ୍ଡିରେ କଟି ଛଟିର ତାର ପ୍ରତିକାର ନାହିଁ ଏବଂ ବିଭିନ୍ନ ସମସ୍ୟାରେ ବୁଡ଼ି ରହିଥିବା ବେଳେ ଚାଷୀ ଆର ପ୍ରତିକାର ନ କରିକି ଇଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଇଏ ପଇସା ଆସୁଛି କେଉଁଠି? କିନ୍ତୁ ଚାଷୀଟିଏ କି ନହେଲେ ଗୋଟିଏ ବାର୍ଦ୍ଧକ୍ୟ ଭତ୍ତାଟିଏ 500 ଟଙ୍କା ଭତ୍ତେଇ ଦେଇକି, ଭୂତେଇ ଦେଇକି ଇଏ ଯେଉଁ କୋଟି କୋଟି ଟଙ୍କା ଏଇଟା କେଉଁଠି ଏ ପଇସା ଆଣୁଛନ୍ତି? ଏଇଟା ଆଜି ଦେଖ, ପଡ଼ୋଶୀ ରାଜ୍ୟ ଯେଉଁଠି 2500, 3000 ଭତ୍ତା ପାଉଛନ୍ତି, ସେଠି ଆମ ମାନେ ଓଡ଼ିଶାର 500 ଟଙ୍କାରେ କେମିତି ଦେଉଛନ୍ତି? ଏଇଥିରେ କହୁଛନ୍ତି ଆପଣମାନେ ଖୁସି ତ। ଏଇଟା ଅତି ଲଜ୍ଜାଜନକ କଥା। ଆର ଯଦି ସୁବ୍ୟବସ୍ଥା ନ କରାଯାଏ, ତାହେଲେ ଆଗାମୀ ଦିନରେ ନବନିର୍ମାଣ ଅହିଂସାତ୍ମକ ଉପାୟରେ ତାର ଆନ୍ଦୋଳନ କରିବ। ଆମେ ଭେଟିବା ତ ଆମେ 12 ବର୍ଷ ହେଲା ଭେଟି ଯାଉଛୁ, ଆଜି କ'ଣ ନୂଆ କଥା? ଭେଟିବାଟା ନୁହଁ। ଆଜି ଯେଉଁ ସେ ଆସୁଛନ୍ତି, ଯାଜପୁର ଜିଲ୍ଲା ପାଇଁ କ'ଣ କରିଛନ୍ତି ସେ କଥାଟା କହିଦିଅନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।